ଯଦି କହିବା ଆମେ ହାଫ୍ ଟାଇମ୍ ପରେ 3-2 ଗୋଲରେ ଆଗୁଆ ଅଛି ଭାରତ। ଆମେ ବିସ୍ତୃତ ଭାବରେ ଆଲୋଚନା କରିବା କେମିତି ରହିଥିଲା ଏପର୍ଯ୍ୟନ୍ତ ଖେଳ। ଆମ ସହିତ ପୂର୍ବତନ ଅଧିନାୟକ ଦିଲ୍ଲୀପ ତିର୍କୀ ଅଛନ୍ତି। ସାର୍, କ'ଣ କହିବେ? ହାଫ୍ ଟାଇମ୍ରେ 3-2 ଗୋଲରେ ଆଗୁଆ, ପ୍ରଥମ କ୍ୱାର୍ଟରରେ 0-0, ତାପରେ 3-2 ଗୋଲରେ ଇଣ୍ଡିଆ ଆଗୁଆ।
ବର୍ତ୍ତମାନ ସୁଦ୍ଧା ପରଫର୍ମାନ୍ସ 3-2ରେ ଆଗୁଆ ଅଛନ୍ତି, ବହୁତ ଭଲ ପରଫର୍ମାନ୍ସ ଅଛି। କିନ୍ତୁ ଆମକୁ ସଦାବେଳେ ଆମେ ଯେଉଁ ଆମର ଯେଉଁ ଡର ଅଛି, ଯେଭଳି ଭାବରେ ଆମେ ଫାର୍ଷ୍ଟ ହାଫ୍ ଏଣ୍ଡରେ ଏବଂ ସେକେଣ୍ଡ କ୍ୱାର୍ଟରର ଆରମ୍ଭରେ ଯେଉଁ ଆମେ ଯେଉଁ ବାରମ୍ବାର ବାରମ୍ବାର ଯେଉଁ ମିଡ଼ଫିଲ୍ଡରେ ବଲ୍ ଲୁଜ୍ କଲୁ, ସେଇଟା କାଉଣ୍ଟର ଆଟାକ୍ ହେଉଥିଲା। ଆଜି ଏହାକୁ ଜଗିବାକୁ ପଡ଼ିବ। ଯଦି ଆମେ ଛୋଟ ଛୋଟ ମିଷ୍ଟେକ୍ କରିବୁ, ତାହେଲେ ସେଇଟା କାଉଣ୍ଟର ହେବ ଏବଂ ସେ ତା'ର ବେନିଫିଟ୍ ସେମାନେ ନେଇଛନ୍ତି। ଆମ ପାଖରେ ଯେଉଁ ବଲ୍ ଅଛି, ତାକୁ ଆମେ ଲଙ୍ଗ୍ ପାସ୍ ୟା ଖେଳିବା ପାଇଁ ଯେଉଁ ପ୍ରୟାସ କରୁଛୁ ଆଉ ଯେଉଁଟା ରଙ୍ଗ ପାସ୍ ହେଉଛି ଆଉ ଆମ ପାଖରେ କାଉଣ୍ଟର ହେଉଛି, ୟାକୁ ଜଗିବାକୁ ପଡ଼ିବ। ଅଦରୱାଇଜ୍ ଟିମ୍ ବହୁତ ଭଲ କଲେ। ଦେଖନ୍ତୁ, ଗୁରଜିତ ଭଲ ପରଫର୍ମାନ୍ସ କରୁଛି। କାହିଁକି ଆମେ ଗୁରଜିତକୁ ଆମେ ଚାନ୍ସ ଦେବାନି? ଏବଂ ଫାର୍ଷ୍ଟ କର୍ଣ୍ଣର ମଧ୍ୟ ମୋ ମତରେ ଗୁରଜିତକୁ ଚାନ୍ସ ଦେଇ ସେ ବୋଧେ ନ ହେଇପାରନ୍ତି ଗ୍ରାଉଣ୍ଡରେ, କିନ୍ତୁ ତାକୁ ହିଁ ଚାନ୍ସ ଦେବା। ସେ କନଫିଡେନ୍ସରେ ଅଛନ୍ତି ବର୍ତ୍ତମାନ।
ଗୋଟିଏ କଥା ଯଦି କହିବା, ପ୍ରଥମ ଫିଲ୍ଡ ଗୋଲ୍ ମିସ୍ ହେଇଥିଲା, ତାପରେ ଗୋଟେ ଫିଲ୍ଡ ଗୋଲ୍ ହେଇଛି, ଆଉ ସାର୍ ଦୁଇଟି ପେନାଲ୍ଟି କର୍ଣ୍ଣର ଗୋଲ୍ କରୁଛି। ଟୋଟାଲି କେମିତି ଦେଖୁଛନ୍ତି?
ଦେଖନ୍ତୁ, ବହୁତ ଭଲ। 2-0 ପରେ ଯେଉଁ କମ୍ବ୍ୟାକ୍ କରିଛନ୍ତି, ଆଟାକିଂକୁ ବଜାଇକି ରଖିଛନ୍ତି। ସର୍ଟ କର୍ଣ୍ଣର ମିଳିଛି, ତା ଦୁଇଟା ଗୋଲ୍ ଆମର ଗୁରଜିତ କରିଛନ୍ତି। ଏବଂ ଗୋଟେ ଯେଉଁ ସାଲିମା, ଦେଖନ୍ତୁ, ସାଲିମା ନିଜ 50 ୟାର୍ଡ଼ରୁ ବଲ୍ କ୍ୟାରି ନେଇକି ସେଠି ସର୍ଟ କର୍ଣ୍ଣର କରିପାରୁଛନ୍ତି ଏବଂ ସେଟା ଫ୍ୟାଣ୍ଟାଷ୍ଟିକ୍ ଗୋଲ୍ ହେଲା ଆମ ଗୁରଜିତ ଦ୍ୱାରା। ଏବଂ ଆମ ବନ୍ଦନା ଆଟାକିଂ କଲା ପରେ ବନ୍ଦନା ମଧ୍ୟ ଯେଉଁ ଥାର୍ଡ଼ ଗୋଲ୍, ଫିଲ୍ଡ ଗୋଲ୍ କଲେ, ବହୁତ ବଢ଼ିଆ, ଏକ୍ସେଲେଣ୍ଟ। ବର୍ତ୍ତମାନ ସୁଦ୍ଧା ମୁଁ କହିବି ବହୁତ ଭଲ ପରଫର୍ମାନ୍ସ ଦେଇଛନ୍ତି ଇଣ୍ଡିଆନ୍ ହକି ଟିମ୍।
ଦେଖନ୍ତୁ, ଆମେ ନିଶ୍ଚିତ ଭାବରେ ଆଲୋଚନା କରୁଥିଲେ ପୂର୍ବତନ ଅଧିନାୟକ ଦିଲ୍ଲୀପ ତିର୍କୀଙ୍କ ସହିତ। ଯେଉଁଭଳି ଭାବରେ ସାର୍ ପ୍ରତିକ୍ରିୟା ଦେଉଥିଲେ, ଆମକୁ ଫିଲ୍ଡରେ ଯେଉଁ ମିସ୍ ପାସିଂ ହେଉଛି ତାକୁ ଜଗିବାର ଅଛି, ଆଉ ଯେଉଁ ଆମେ ଯେଉଁ ଭାବରେ କହିବା ଯେଉଁ ସଫ୍ଟ କର୍ଣ୍ଣର ଆମକୁ ମିଳୁଛି ତାକୁ ଆମେ ଗୋଲରେ ପରିଣତ କରିବାର ଅଛି। ଯେଉଁଭଳି ଭାବରେ ଆପଣ ଦେଖିଥିବେ, ଦୁଇଟି ସଫ୍ଟ କର୍ଣ୍ଣରକୁ ଏବେ ପର୍ଯ୍ୟନ୍ତ ଇଣ୍ଡିଆ ଗୋଲରେ ପରିଣତ କରିସାରିଛି, ଆଉ ଗୋଟିଏ ଫିଲ୍ଡ ଗୋଲ୍ କରିଛି। ତେଣୁ ମୋଟାମୋଟି ଭାବରେ ଏବେ 3-2ରେ ଇଣ୍ଡିଆ ଆଗରେ ଅଛି। ସବୁଠୁ ବଡ଼ ପ୍ରଶ୍ନବାଚୀ ହେଉଛି, ଆମେ ସବୁବେଳେ ଦେଖିଛେ ଯେଉଁ ଲାଷ୍ଟ ଟାଇମ୍ରେ ଯେଉଁ କହିବା ହାଫ୍ ଟାଇମ୍ ପରେ ଯେଉଁଭଳି ଭାବରେ ଟିମ୍ ଟିକେ ଡୋମିନେଟ୍ ହେଇଛେ, ଆଜି ସେଇଭଳି ହେବନି ତ? ଆମେ ଆଶା କରିବା ଟିମ୍ ଭଲ ପରଫର୍ମାନ୍ସ ରହୁ, ଯେଉଁଭଳି ଜୋସ୍ରେ ଖେଳୁଛି ସେଇଭଳି ଜୋସ୍ରେ ଚାଲୁ, ଆଉ ଆଜି ଇଣ୍ଡିଆକୁ ପଦକ ଆସୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଶଙ୍କରଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।